ଜିଲ୍ଲା ବନ୍ତ ବ୍ଲକ ବିଜେପି ପକ୍ଷରୁ କେନ୍ଦ୍ରୀୟ ଯୋଜନାରେ ହୋଇଥିବା ବ୍ୟାପକ ଦୁର୍ନୀତି ଓ ଅନିୟମିତତା ବିରୋଧରେ ଭଦ୍ରକ ବିଜେପିର ବରିଷ୍ଠ ନେତା ଅଭିମନ୍ୟୁ ସେଠୀ ଓ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଜେପି ନେତା ବଦ୍ରୀନାରାୟଣ ଧଳଙ୍କ ନେତୃତ୍ୱରେ ପୂର୍ବାହ୍ନ 10 ଘଟିକା ସମୟରେ ଏକ ବିକ୍ଷୋଭ ଶୋଭାଯାତ୍ରା ବନ୍ତ ଜଳସେଚନ ଅଫିସଠାରୁ ବାହାରି ବ୍ଲକ ଅଫିସରେ ପହଞ୍ଚି ବ୍ଲକ ସମ୍ମୁଖରେ କେନ୍ଦ୍ରୀୟ ଯୋଜନା ପ୍ରଦାନ କ୍ଷେତ୍ରରେ ପ୍ରକୃତ ହିତାଧିକାରୀମାନଙ୍କୁ ଚୟନ କ୍ଷେତ୍ରରେ ପାତର ଅନ୍ତର ହୋଇଥିବାର ଅଭିଯୋଗ ଓ ସ୍ଲୋଗାନ ସହିତ ବିକ୍ଷୋଭ ସଭା କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଯୋଗ ଦେଇଥିବା ବେଳେ ଏହି ବିକ୍ଷୋଭକାରୀମାନଙ୍କ ତରଫରୁ ବିଡିଓଙ୍କ ମାର୍ଫତରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ନେତା ବଦ୍ରୀନାରାୟଣ ଧଳ, ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ବିଜେପିର ବରିଷ୍ଠ ନେତା ଶଙ୍କର୍ଷଣ ଜେନା, ସପନ ଦାସ, ସଭାନେତ୍ରୀ ପଙ୍କଜିନୀ ଲେଙ୍କା, ନବକିଶୋର ବଳ, ବନମାଳୀ ଜେନା, ରାଜୀବ ଲୋଚନ ସାହୁ ପ୍ରମୁଖ ବହୁ ନେତା ଓ କର୍ମୀ ଅଂଶଗ୍ରହଣ କରିଥିଲେ। ଭଦ୍ରକ ଜିଲ୍ଲା ବନ୍ତରୁ ଧରଣୀଧର କରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। କଟକ ଚୌଦ୍ୱାର ସହର ଦେଇ ଯାଇଥିବା ଜାତୀୟ ରାଜପଥ 55 ନମ୍ବରର ଦୁରାବସ୍ଥାକୁ ନେଇ ଆଜି ଚୌଦ୍ୱାର ଜାଗରଣ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ଟାଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିଥିଲା। ସମସ୍ତେ ଗାନ୍ଧୀ ଛକଠାରେ ଏକାଠି ହୋଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଆନ୍ଦୋଳନ ଆରମ୍ଭ କରିଥିଲେ। ବିଗତ 2 ବର୍ଷ ହେବ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଓ ଠିକାଦାର ଏହି ସମ୍ପ୍ରସାରଣ କାର୍ଯ୍ୟ ପ୍ରତି ଆଖି ବୁଜି ଦେଇଛନ୍ତି। ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ବିଗତ ଦିନରେ ଅନେକ ଜୀବନ ଗଲାଣି। ଏ ସଂକ୍ରାନ୍ତରେ ବିଭିନ୍ନ ସମୟରେ ସହରର ବଜାର କମିଟି ଓ ସଂଗଠନମାନେ ଏନ୍ଏଚ୍ଏଆଇ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ସେମାନେ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଫଳରେ ମଙ୍ଗୁଳିଠାରୁ ଧୂମାବତୀ ପର୍ଯ୍ୟନ୍ତ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଏଥିସହ ସହରବାସୀ ଓ ଆଖପାଖ ଅଞ୍ଚଳର ଜନସାଧାରଣ ଅକଥନୀୟ ଯନ୍ତ୍ରଣା ପାଉଛନ୍ତି। ଆଜି ଚୌଦ୍ୱାରର ସମସ୍ତ ରାଜନୈତିକ ସଂଗଠନ, ବ୍ୟବସାୟୀ ପ୍ରତିଷ୍ଠାନ, ବହୁ ବୁଦ୍ଧିଜୀବୀ, ବହୁ ସମାଜସେବୀ ଏକାଠି ହୋଇ ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳରେ ଚୌଦ୍ୱାର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ବିରଞ୍ଚି ନାରାୟଣ ପତି ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହିତ ରାଜପଥର କାମ ନେଇଥିବା ଗାୟତ୍ରୀ କନଷ୍ଟ୍ରକ୍ସନ ସହିତ ଠିକାଦାରମାନଙ୍କ ସହ ଚୌଦ୍ୱାର ଜାଗରଣ ମଞ୍ଚର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ପରିଶେଷରେ ଆସନ୍ତା 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ରାସ୍ତା ମରାମତି କରାଯିବା ସହ ଡ୍ରେନେଜ୍ ବ୍ୟବସ୍ଥା କରାଯିବ ବୋଲି ଠିକାଦାର ସଂସ୍ଥାର କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। କଟକ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ପାରାଦୀପରେ ଥିବା ପାରାଦୀପ ଶିଳ୍ପାଞ୍ଚଳ ଯୁବ ବିକାଶ ପରିଷଦ ସଂଗଠନ ରଙ୍ଗିଆଗଡ଼ ପକ୍ଷରୁ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାରାଦୀପରେ ବୃଦ୍ଧି ପାଉଥିବା ପ୍ରଦୂଷଣକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ବ୍ୟାପକ ପରିମାଣରେ ବୃକ୍ଷରୋପଣ କରାଯାଇ ଲୋକମାନଙ୍କୁ ସଚେତନ କରାଯାଉଛି। ଏହି ବୃକ୍ଷରୋପଣ ଅବସରରେ ଇଫ୍କୋର ଡିଜିଏମ୍ ଜ୍ଞାନଚାନ୍ଦ ଆଚାର୍ଯ୍ୟ, ମହିଳା ସଶକ୍ତିକରଣ ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦିକା ସବିତା ମହାପାତ୍ର, ପରିବେଶବିତ୍ ଡକ୍ଟର ଅୟସ୍କାନ୍ତ ରାୟ, ସଂଗଠନର ଉପଦେଷ୍ଟା ରାକେଶ କୁମାର ପଟ୍ଟନାୟକ ପ୍ରମୁଖ ଶତାଧିକ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅକ୍ଟୋବର 2ରୁ ଚାଲି ଆସୁଥିବା ବେଳେ ପାରାଦୀପ ତଥା ଆଖପାଖ ଅଞ୍ଚଳର 1 ଲକ୍ଷ ବୃକ୍ଷରୋପଣ କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ସଂଗଠନର ଉପଦେଷ୍ଟା ରାକେଶ କୁମାର ପଟ୍ଟନାୟକ କହିଛନ୍ତି।
ଆମେ ପାରାଦୀପ ଶିଳ୍ପାଞ୍ଚଳ ଯୁବ ବିକାଶ ତରଫରୁ ଆମେ ଗୋଟେ ମେଗା ପ୍ଲାଣ୍ଟେସନ୍ ପ୍ରୋଗ୍ରାମ କରିଅଛୁ। ଆମ ସଂଗଠନ ତରଫରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆମର ଏ କାର୍ଯ୍ୟକ୍ରମ ଜାରି ରହିଛି। ପାରାଦୀପ ବନ୍ଦର ଶିଳ୍ପାଞ୍ଚଳ ଓ ତା'ର ଆଖପାଖରେ ଯେଉଁ ଭଳି ଭାବରେ ପ୍ରଦୂଷଣ ବହୁତ ମାତ୍ରାରେ ବଢ଼ି ଚାଲିଛି, ତାକୁ ବି ଲକ୍ଷ୍ୟ କରି ଆମେ ଏଇ କାର୍ଯ୍ୟକ୍ରମ ଆମେ ଜାରି ରଖିଅଛୁ। ଆମ ସଂଗଠନ ତରଫରୁ ଆମେ ବୃକ୍ଷରୋପଣ କରିବା ସହିତ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ବି କରିବୁ ଓ ଆଗାମୀ ଦିନରେ ଏଇ ପ୍ରୋଗ୍ରାମ ଏମିତି ଜାରି ରହିବ।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।